ଖୋର୍ଦ୍ଧା ଜିଲ୍ଲା ବେଙ୍ଗୁନିଆ ବ୍ଲକ ଅନ୍ତର୍ଗତ କୁଞ୍ଜୁରୀ ଗ୍ରାମ ପଞ୍ଚାୟତରେ ଆଜି ମୋ ଭାଇ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯୁବକମାନେ ଏକାଠି ହୋଇ ପଞ୍ଚାୟତର ସମସ୍ତ ପାଣି ପିଉଥିବା କୂଅକୁ ସଫା କରିବା ସହିତ ବ୍ଲିଚିଂ ପକାଇଥିଲେ। ସମାଜସେବା କରିବା ସେମାନଙ୍କର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ କେମିତି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଉପରେ ନଜର ରଖିବା ସହିତ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ରହିବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଂସ୍ଥାପକ ରାଜେଶ ବିଧାର, ପ୍ରବକ୍ତା କୁଞ୍ଜୁର ପଞ୍ଚାୟତ ସୁରେଶ କୁମାର ରଣା ଏବଂ ସମସ୍ତ ସଦସ୍ୟଙ୍କ ଯୋଗଦାନରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଞ୍ଚାୟତ ସାରା ବୁଲି ବିଭିନ୍ନ କୂଅମାନଙ୍କରେ ବ୍ଲିଚିଂ ପକାଇବା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସମାଜର କେମିତି ଉନ୍ନତିମୂଳକ କାର୍ଯ୍ୟରେ ଆମେ ପ୍ରମୁଖ ଭାବରେ ଛିଡ଼ା ହେବୁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଆମ ପଞ୍ଚାୟତ, ଆମ ସମାଜକୁ ସୁସ୍ଥ ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ। ଏଥିପ୍ରତି ଯେ କେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ତାହାକୁ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ି ଚାଲିବୁ।
ଏବଂ ଯେମିତି ଗୋଟେ ପରିବାରରେ ଗୋଟେ ବଡ଼ ଭାଇ, ଗୋଟେ ବଡ଼ ପୁଅ ଯେମିତି ଦାୟିତ୍ୱ ନେଇଥାଏ, ତେଣୁ ମୋ ଭାଇ ନାଁ ସେଇଠାରୁ ଆସିଛି ଯେ ଗୋଟେ ସମାଜ ଯଦି ଆମର ପରିବାର ହୁଏ, ଏ ସଂଗଠନ ହେଉଛି ତାର ବଡ଼ ଭାଇ କିମ୍ବା ବଡ଼ ପୁଅ। ସେଇଭଳିଆ ଆମେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାର ଆମର ମୂଳ ଲକ୍ଷ୍ୟ। ତେଣୁ ମୋର ଗୋଟେ ଉକ୍ତିଟିଏ, ଛୋଟିଆ କଥାଟିଏ, ଜୀବନରେ ଯଦି ମୃତ୍ୟୁ ସତ, ଦିନେ ନା ଦିନେ ମରିବା। ଜୀବନରେ ଯଦି ମୃତ୍ୟୁ ସତ, ତାହେଲେ ଦିନେ ନା ଦିନେ ମରିବା। ତେବେ ମରିବା ପୂର୍ବରୁ ଜଣକୁ ବଞ୍ଚେଇବା ଶିଖାଇ ଦେଇଯିବା, ଇଏ ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ। ଏବଂ ଆହୁରି ଗୁଡ଼ିଏ ଆମର ସଂଗଠନର ସ୍ୱେଚ୍ଛାସେବୀ ଭାଇମାନେ ଯେଉଁମାନେ ଅଛନ୍ତି, ଆଜି ଆମେ ପଞ୍ଚାୟତ ସାରା ବୁଲି ବିଭିନ୍ନ କୂଅମାନଙ୍କରେ ବ୍ଲିଚିଂ ପକାଉଥିଲୁ। ଏମିତି ଆଗକୁ ମଧ୍ୟ ଆହୁରି ଗୁଡ଼ିଏ ସମାଜସେବା କାର୍ଯ୍ୟ ଆଗକୁ କରିବୁ, ଯାହାକି ଆମେ ଆଶା ରଖିଛୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।